ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତରେ ବିଦେଶ ନେତାଙ୍କ ଭିଡ଼। ରୁଷ ବିଦେଶ ମନ୍ତ୍ରୀ ସର୍ଗେ ଲାଭରୋଭ ଭାରତ ଗସ୍ତରେ ଆସିଛନ୍ତି। ଆଜି ଲାଭରୋଭ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ରୁଷ ବିଦେଶ ମନ୍ତ୍ରୀ ଲାଭରୋଭଙ୍କ ଗସ୍ତକୁ ଆମେରିକା ବିରୋଧ କରି ଭାରତ ବିରୋଧୀ ମନ୍ତବ୍ୟ ଦେଇଛି। ଯୁଦ୍ଧ ଭିତରେ ରୁଷ ବିଦେଶ ମନ୍ତ୍ରୀଙ୍କ ଭାରତ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ଅନ୍ୟପଟେ ଭାରତକୁ ରୁଷ ବିରୋଧରେ ମନାଇବା ପାଇଁ ଆମେରିକା ଓ ୟୁରୋପର ନେତା ମଧ୍ୟ ଭାରତ ଗସ୍ତରେ ଅଛନ୍ତି। ସେପରି ଏନ୍ଏସ୍ଏ ଅଜିତ ଡୋଭାଲ ତାଙ୍କ ଜର୍ମାନୀ ପ୍ରତିପକ୍ଷ ଜେନ୍ସ ବ୍ଲଟନଙ୍କ ସହ କଥା ହୋଇଥିଲେ। ବ୍ରିଟେନ ବିଦେଶ ସଚିବ ଏଲିଜାବେଥ ଟ୍ରସ୍ ଓ ଆମେରିକା ଉପ ଏନ୍ଏସ୍ଏ ଦିଲୀପ ସିଂ ମଧ୍ୟ ଭାରତ ଗସ୍ତରେ ଅଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତରେ ବିଦେଶ ନେତାଙ୍କ ଭିଡ଼। ରୁଷ ବିଦେଶ ମନ୍ତ୍ରୀ ସର୍ଗେ ଲାଭରୋଭ ଭାରତ ଗସ୍ତରେ ଆସିଛନ୍ତି। ଆଜି ଲାଭରୋଭ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ରୁଷ ବିଦେଶ ମନ୍ତ୍ରୀ ଲାଭରୋଭଙ୍କ ଗସ୍ତକୁ ଆମେରିକା ବିରୋଧ କରି ଭାରତ ବିରୋଧୀ ମନ୍ତବ୍ୟ ଦେଇଛି। ଯୁଦ୍ଧ ଭିତରେ ରୁଷ ବିଦେଶ ମନ୍ତ୍ରୀଙ୍କ ଭାରତ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ଅନ୍ୟପଟେ ଭାରତକୁ ରୁଷ ବିରୋଧରେ ମନାଇବା ପାଇଁ ଆମେରିକା ଓ ୟୁରୋପର ନେତା ମଧ୍ୟ ଭାରତ ଗସ୍ତରେ ଅଛନ୍ତି। ସେପରି ଏନ୍ଏସ୍ଏ ଅଜିତ ଡୋଭାଲ ତାଙ୍କ ଜର୍ମାନୀ ପ୍ରତିପକ୍ଷ ଜେନ୍ସ ବ୍ଲଟନଙ୍କ ସହ କଥା ହୋଇଥିଲେ। ବ୍ରିଟେନ ବିଦେଶ ସଚିବ ଏଲିଜାବେଥ ଟ୍ରସ୍ ଓ ଆମେରିକା ଉପ ଏନ୍ଏସ୍ଏ ଦିଲୀପ ସିଂ ମଧ୍ୟ ଭାରତ ଗସ୍ତରେ ଅଛନ୍ତି।